ବାଲୁଗାଁ ଅବକାରୀ ପୋଲିସ ପକ୍ଷରୁ ଜରିପଡ଼ା ଓ ସୋରଣ ମାନସିଂପୁର ଗ୍ରାମରେ ଚଢ଼ାଉ। ଅବକାରୀ ପୋଲିସ ଚଢ଼ାଉ କରି ଜରିପଡ଼ା ଦଧିବାମନପୁର ସାହିରୁ ଚୋର ଭାଙ୍ଗ ବ୍ୟବସାୟୀ ବସନ୍ତ ସ୍ୱାଇଁଙ୍କୁ, 54 ବର୍ଷ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଚୋରା ଭାଙ୍ଗ ବ୍ୟବସାୟୀ ବସନ୍ତ ସ୍ୱାଇଁଙ୍କଠାରୁ 10 କେଜି ଭାଙ୍ଗ ଜବତ କରିଛି। ଏହାସହ ସୋରଣ ମାନସିଂପୁର ଗୋପବନ୍ଧୁ ସାହିରେ ଚଢ଼ାଉ କରି ଚୋରା ମଦ ବେପାରୀ ମାଗୁଣି ବେହେରାକୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ମଦ ବେପାରୀ ଠାରୁ ଦେଶୀ ଓ ବିଦେଶୀ 103 ଲିଟର ମଦ ଜବତ କରିଛି ଅବକାରୀ ପୋଲିସ। ଏହି ଚଢ଼ାଉରେ ବାଲୁଗାଁ ସହକାରୀ ମୋବାଇଲ ଇନ୍ସପେକ୍ଟର ସୁଜିତ କୁମାର ମୁଦୁଲି ଓ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏସ୍ଆଇ ସୁନିତା ମହାରଣା, ଜିତେନ୍ଦ୍ର ହେମ୍ବ୍ରମ, ସଞ୍ଜୟ କୁମାର ସୁବୁଦ୍ଧି ନେତୃତ୍ୱ ନେଇଥିଲେ। ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରିଛି ଅବକାରୀ ପୋଲିସ।
ଭାଙ୍ଗ ପ୍ରଥମେ ଜରିପଡ଼ା ରେଡ଼୍ କରାଯାଇଥିଲା। ଜରିପଡ଼ା ବସନ୍ତ କୁମାର ସ୍ୱାଇଁ, ତାଙ୍କ ଘରେ ତାଙ୍କର ପାଖରୁ ଜବତ କରାହେଇଛି 10 କେଜି ଭାଙ୍ଗ। ଆଉ ତାପରେ ଆଉ ଗୋଟେ ଅଭିଯୋଗ ଥିଲା ଆମର ମାନସିଂପୁର ଗୋପୀନାଥପୁର ସାହି ସୋରଣ ଏରିଆର ମଙ୍ଗୁଳି ବେହେରା, ତାଙ୍କ କତିରୁ ଦେଶୀ ବିଦେଶୀ ମଦ ମିଶି 103 ଲିଟର 900, 103 ଲିଟର 900 ଗ୍ରାମ ମଦ ଜବତ କରାଯାଇଛି। ଦୁଇ ଜଣ ଆସାମୀକୁ କୋର୍ଟ ଫରୱାର୍ଡ଼ କରାଯାଇଛି। ଆଉ କେସ୍ ନମ୍ବରଟା ଅଛି ଆମର ଜରିପଡ଼ା ଯେଉଁ ଭାଙ୍ଗ କେସ୍ଟା ଅଛି, ବସନ୍ତ ସ୍ୱାଇଁ, ତାର କେସ୍ ନମ୍ବର ହେଲା 13/2526। ଆଉ ଆମର ମାନସିଂପୁରର ହେଲା 14/2526 କେସ୍ ନମ୍ବର।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ_ପ୍ଲସ।